Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ସନ୍ଧ୍ୟାବେଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ମୁଁ ସଟରଡେ ଭଏସ୍ ଓଭର୍ କରୁଛି। ଶୁକ୍ରବାର ତ ମୋ ଦେହ ଭଲ ଥିଲା, କିନ୍ତୁ ସଟରଡେ ଆଜି ସକାଳୁ ମୋ ଦେହ ବହୁତ ମାନେ ରାତିରୁ ଟିକେ ଟିକେ ଖରାପ ହେଇକି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ କିଛି ଦିନ ହେଲା ଦେହ ଠିକ୍ ରହୁନି ମୋର ବି, ହଜବେଣ୍ଡଙ୍କର ବି। କ'ଣ ହେଇଛି କ'ଣ ନାହିଁ ମୁଁ ଆଗକୁ କହିବି। ବ୍ଲଗ୍ କ'ଣ ପାଇଁ କଣ୍ଟିନ୍ୟୁ କରିପାରୁନି, ଆଉ ପ୍ରୋବ୍ଲେମ୍ ଟିକେ ହେଉଛି, ସେଥିପାଇଁ ଦେଇପାରୁନି ମୁଁ। ଆଉ ହଁ, ଛାଡ଼ନ୍ତୁ, ସେଇଟା ମୁଁ ପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ହଁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଦେଖନ୍ତୁ, ଭଲ ଲାଗିବ। ଆଗକୁ ନୂଆ ନୂଆ ରେସିପି, ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ କ'ଣ ନା ଆଜି ଶୁକ୍ରବାର, ଆଜି ହେଉଛି ବୁବୁର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ମାନେ ଆଜି ହେଉଛି ତାର ବୋର୍ଡ଼ ଏକ୍ଜାମ୍ ଯେଉଁ 3 ତାରିଖରୁ, ତାର ତ ସାଇନ୍ସ ଅଛି 3 ତାରିଖରୁ ଅଲରେଡ଼ି ତ ଷ୍ଟାର୍ଟ ହେଲାଣି, କିନ୍ତୁ ତାର ଆଜିଠୁ ଷ୍ଟାର୍ଟ ହେଲା। ତାର ଏକ୍ଜାମ୍ ବି ଭଲ ହେଇଛି, ମୁଁ ବହୁତ ଖୁସି, ଆମେ ସମସ୍ତେ ଖୁସି। ଆଉ ଏଥର ତ ସବୁ ସ୍କୁଲରେ ହିଁ ଏକ୍ଜାମ୍ ହେଉଛି, ସବୁ ବୋର୍ଡ଼ ଏକ୍ଜାମ୍ ଗୁଡ଼ା। ଆଉ ହଁ, ଛାଡ଼ନ୍ତୁ, ମୁଁ ସେଇଟା ପରେ କହିବି। ଏଇଟା ହେଉଛି ମୁଁ ଆଜି କ'ଣ କରୁଛି ନା ଚିକେନ୍ ଆଣିଛି, ମାଛ ବି ଆଣିଛି, କାହିଁକିନା ବୁଧବାର ଦିନ ସେମିତି କିଛି ଆସିନଥିଲା। ଆଉ ମୁଁ ଆଜି ହେଉଛି ଚିକେନ୍ ଆଣିଛି କିଛି ଆଉ ମାଛ ଆଣିଛି। ମାଛ ଆକ୍ଚୁଆଲି ଭାଇ ଭାଉଜ ଗାଁରେ ଅଛନ୍ତି, ତ ମାଛ ଆଣିଥିଲି କିଛି ଭାଇକି ଭାଜିକି ଦେବା ପାଇଁ, ଚିକେନ୍ କଷା ଦେବା ପାଇଁ। କିନ୍ତୁ ତାକୁ ଫୋନ୍ କଲାବେଳକୁ ସେ ରିସିଭ୍ କଲାନି, କାହିଁକିନା ସେ ଏତେ ତାର ଏବେ ଟେଣ୍ଡର ଫେଣ୍ଡର ଚାଲିଛି, ସେ ଏତେ ବିଜି ଯେ ସେ କଲ୍ ବି ରିସିଭ୍ କରିପାରୁନି। ତ ଆଣିଥିଲି କିନ୍ତୁ ଆଉ ଦେଇ ହେଲାନି, ସେଇଟା ତ ପର କଥା। ଆଉ ମୁଁ ଫୋନ୍ କଲା ରାତି 10ଟାରେ ସେ ମୋତେ କଲ୍ ବ୍ୟାକ୍ କଲା, ଆଉ ସେତେବେଳେ ଯାଇକି ରୁମ୍ରେ ପହଞ୍ଚି ସାରିଲାଣି, ତାର ବହୁତ ଲେଟ୍ ହେଉଛି ସେଥିପାଇଁ। ଆଉ କିନ୍ତୁ ମୁଁ ଆଜି କ'ଣ କଲି ନା ତାକୁ ପଚାରିଲି ଯେ ମାଛ ଭାଜି, ମାନେ ଭାବିଥିଲି ଭାଜିକି ଦେବି ବୋଲି, କିନ୍ତୁ ଆଉ ଭାଜିଲିନି, କେବଳ 2 ପିସ୍ ଭାଜିକି ଆମେ ଖାଇଦେଲୁ। ଆଉ ତାକୁ ସବୁ ରଖିଦେଇଛି ଫ୍ରିଜ୍ରେ ହିଁ, ଆଉ ଧୋଇକି ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇଛି, ଗୋଳେଇକି ତାକୁ ରଖିଦେଇଥିଲି। ତ ଆଜି ମୁଁ ଚିକେନ୍ ଯେଉଁ ବନେଇବି ସେଇଟା ଗୋଟେ ଅଲଗା ପ୍ରକାର ବନେଇବି, ଯାହାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ବ୍ଲଗ୍ଟା ମୁଁ କାଲି ଯାଇ କଣ୍ଟିନ୍ୟୁ କରିଛି, ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ଆରାମସେ କଥା ହେଉଛି।
ତ ଆଜି ଟିକିଏ ଚିକେନକୁ ମୁଁ ଅଲଗା ପ୍ରକାର କରିବି। ଅଲଗା ପ୍ରକାର ମାନେ ମୁଁ କ'ଣ କ'ଣ ଏଥିରେ ଆଡ଼୍ କରୁଛି ଦେଖନ୍ତୁ। ଏବେ ତ ଚିକେନକୁ ଭଲ ଭାବରେ ଧୋଇ ଦେଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ତ ଏଥିରେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ ପ୍ରଥମେ ଦେଇଦେଉଛି। ମାନେ ଯେତିକି ମସଲା ଆମର ଚିକେନ ପାଇଁ ଦରକାର, ଇଏ 1 କେଜି 250 ଅଛି, ତ ସେତିକି ପାଇଁ ମୁଁ ଏଠି 3 ବଡ଼ ଚାମଚ ଏଠି ମସଲା ଦେଇଦେଉଛି। ବଡ଼ ଚାମଚ ମାନେ ଏଇ ଚାମଚରେ, ଏଇ ଯେଉଁ ଚାମଚ ଦେଖନ୍ତୁ, ଏଇଥିରେ ମୁଁ 3 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ବାକି ମୁଁ ସେଥିରେ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ, ଯେତିକି ଦେବା କଥା ଦେଇଦେବେ। ଏଥିରେ ଯେତିକି ଚିକେନ୍ ନେଇଥିବେ ସେଇ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ମୁଁ ବି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହଳଦୀ ଯେତିକି ଦେବା କଥା, ପାଉଡ଼ର ମସଲା ଯାହା ବି ଯେତିକି ଆପଣମାନେ ମସଲା ଦେବା କଥା ସବୁ ଏଥିରେ ମୁଁ ଆଡ଼୍ କରୁଛି। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ମୁଁ ହାଫ୍ ଚାମଚ ଦେଉଛି, ବେଶୀ ଦେଉନି। ଆଉ ପିଆଜ ଦେଖନ୍ତୁ, ମୁଁ ଟିକେ ଅଧିକା ପିଆଜ ବି କାଟି ଦେଇଛି, କିନ୍ତୁ ମୁଁ ଦେଖୁଛି ଅଧିକା ପିଆଜ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ପିଆଜ ମୁଁ ତରକାରୀରେ ଦେବା କଥା ସବୁ ପିଆଜ ଏଥିରେ ଦେଇଦେଲି। ଏତିକି ଅଧିକା ହେଇଗଲା। ହଁ, ଆଉ କଞ୍ଚା ଲଙ୍କା 4ଟା 5ଟା ଦେଉଛି। ଆଉ ମୁଁ ଏଥିରେ ଅଳ୍ପ ତେଲ ଦେବି। ଯେତିକି ତେଲ 1 କେଜି ଚିକେନ୍ ପାଇଁ ଦରକାର ସେଥିରେ ଏଥିରୁ ଅଧେ ଦେବି, ବାକି ଅଧେ ମୁଁ ସେଥିରେ ଦେବି। 100 ଗ୍ରାମ ତେଲ ମୁଁ 1 କେଜି ଚିକେନ୍ ପାଇଁ ନିଏ, ତ ସେଇଟା ମୁଁ ଏଥିରେ ଅଧେ ଦେଲି, 50 ଗ୍ରାମ ଦେଇଦେଲି, ବାକି ଅଧେ ସେଥିରେ ଦେବି। ଆଉ ଏଇ ଚିକେନ୍ ମସଲା ପାଉଡ଼ର ମୁଁ ସବୁବେଳେ ଏଇଟା ହିଁ ଦିଏ, ତ ଏଥିରେ ବି ଦେଇଦେଉଛି। ପୁରା ସ୍ପାଇସି ହେବ, କିନ୍ତୁ ମୁଁ କେବଳ ଅଦା ରସୁଣ ମସଲା ପେଷ୍ଟ ଗୋଳେଇକି କରେ, ବଟ୍ ଏବେ ଏତିକି ମିଶାଇଦେଲି। ତେବେ ଭଲ ଭାବରେ ମୁଁ ହାତରେ ମିଶାଉଛି, କାହିଁକିନା ଚାମଚରେ ମିକ୍ସ କଲେ ହେବନି ଭଲସେ, ତ ମୁଁ ତାକୁ ହାତରେ ମିଶାଇ ଦେଉଛି। ଯେତିକି ଚିକେନ୍ ନେବେ ଆପଣ ସେଇ ଅନୁସାରେ ଆପଣ ସବୁ ତ ମସଲା ଦେଇପାରିବେ, ସେଇ ଅନୁସାରେ ଦେବେ। ପିଆଜ କେବେ ମୁଁ ଏଥିରେ ଦେଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି, ଦେଖିବା ଟେଷ୍ଟ କ'ଣ ଆସୁଛି। ମୁଁ ଅଦା ରସୁଣ ପେଷ୍ଟ ଦେଇକି ଦହି ଦେଇକି ବହୁତ ଥର ମିକ୍ସ କରିକି ଏମିତି ଅଧଘଣ୍ଟା କି ଘଣ୍ଟେ ଫ୍ରିଜ୍ରେ ରଖିକି ମ୍ୟାରିନେଟ୍ କରିକି ବହୁତ ଥର କରିଛି। ବଟ୍ ପିଆଜ ଆଉ ଚିକେନ୍ ମସଲା ମୁଁ କେବେ ଦିଏନି, ଆଜି ଫାର୍ଷ୍ଟ ଟାଇମ୍ ଦେଇଛି। ତ ଭଲସେ ମୁଁ ତାକୁ ଏଠି ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଅଧଘଣ୍ଟେ କଭର୍ କରି ରଖିବି, ତାପରେ ମୁଁ ରୋଷେଇ କରିବି ୟାକୁ। ଆଉ ମାଛ ବି ଏପଟେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛି, ମିକ୍ସ କରିଦେଇଛି। ଏବେ ତାକୁ ବି ମିକ୍ସ କରିଦେବି, ଇଏ ବି ଫ୍ରାଏ ହେବ ଆଜି। ଆଉ ଭଜା ମାଛ ଖାଆନ୍ତୁ, ଯଦି କିଛି କହିବେ ଆଉ କିଛି ଟମାଟୋ ଫମାଟୋ ଦେଇ କରିବା ପାଇଁ ତାକୁ ବି କରିଦେବି। ତ ଏଇ
ତ ଏବେ ମ୍ୟାରିନେଟ୍ କରିବାର ଗୋଟେ ଘଣ୍ଟା ହେଇଗଲାଣି, କାହିଁକିନା ସେଇ ଭିତରେ ମୁଁ ଯାଇକି ଘର ଝାଡ଼ୁ କଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ହଜବେଣ୍ଡ ଆସିଲେ, ତାଙ୍କୁ ବି ଖାଇବାକୁ ଦେଇଦେଲି, ବିସ୍କୁଟ୍ ଫ୍ରୁଟ୍ସ ଦେଇଦେଲି, ସେ ଖାଇଲେ। ଖାଇସାରିକି ସେମାନଙ୍କୁ ସବୁ କାମ ସେଟ୍ କରିକି ସିରିଏଲ୍ ସନ୍ଧ୍ୟାବେଳେ ମୁଁ ଗୋଟେ ଦେଖେ ସିରିଏଲ୍ ଉଡ଼ାରିଆ, ମୋତେ ସେଇଟା ଭଲ ଲାଗେ। ତ ସେ ସିରିଏଲ୍ଟା ଦେଖିଲି। ଦେଖିଲା ପରେ ଏବେ 7:30 ହେଇଗଲାଣି, ମୁଁ ରୋଷେଇ କରିବା ପାଇଁ ଚାଲି ଆସିଲି। ତ ଦେଖିଲେ, ଆଳୁଟା କେବଳ ମୁଁ ସେଥିରେ ପକାଇ ନଥିଲି କି କଷି ନଥିଲି, କିନ୍ତୁ ନା ମିକ୍ସ କରିନଥିଲି, କେବଳ ଆଳୁଟାକୁ ମୁଁ ଏଠି ଭାଜିଦେଲି। ଆଉ ରାତିରେ ତ ମୋର କିଚେନ୍କୁ ଟିକେ ଲାଇଟ୍ ସର୍ଟ, ତ ମୁଁ ରିଙ୍ଗ ଲାଇଟ୍ ଲଗେଇକି ରୋଷେଇ କରେ ରାତିରେ ଯେତେବେଳେ ବି କରେ, ନହେଲେ କିଛି ଦେଖାହେବନି, ଅନ୍ଧାର ଦେଖାହେବ। ଆକ୍ଚୁଆଲି ବଲ୍ ଅଛି, ସେଗୁଡ଼ା ସବୁ ଖରାପ ହେଇଛି। ସେ ଓନର୍କୁ କୁହାହେଇଛି, ସେ କହିଲେ ହଁ ଆମେ ଲଗେଇଦେବୁ। ସେମାନେ ଯେଉଁ ଲଗେଇଛନ୍ତି ନା, ଫିଟିଙ୍ଗ ହେଇଛି ସବୁ, ତ ମାନେ ଉପରେ ଛାତରେ, ତ ସେଗୁଡ଼ା ଆମ କାମ ନୁହେଁ, କାଳେ ବାଇଚାନ୍ସ ଖରାପ ହେବ, ସେ ଆମ ନିଜ ଘର ନୁହେଁ ଯେହେତୁ, ସେଥିପାଇଁ। ହଁ, ତ ଛାଡ଼ନ୍ତୁ ସେ କଥା। ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଯେତିକି ଦେଖିଲେ ତେଲ ଦେଇଥିଲି ସେତିକି, ଆଉ ଅଧା ତେଲ ଏତେ ଦେଲି, ବାକି ଗୋଟା ମସଲା ସବୁ ଦେଇଦେଇଛି। ଗୋଲମରିଚ ଦେଇଛି 7ଟାରୁ 8ଟା, ଲବଙ୍ଗ ଦେଇଛି 6ଟା, ଗୁଜୁରାତି ଦେଇଛି 3ଟା, ଡାଲଚିନି ଦେଇଛି 2-3 ଖଣ୍ଡ, ଆଉ ତେଜପତ୍ର ଦେଇଛି। ଏତିକି ଟିକେ ତେଲରେ ଭାଜି ସାରିଲା ପରେ ଆଉ ମୁଁ ସବୁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ସବୁତକ ଏକାଥରେ ଦେଇଦେଲି। ଆଉ କିଛି ଏଥିରେ ପକାଇବା ଦରକାର ନାହିଁ, କାହିଁକିନା ସବୁ ମସଲା, ଲୁଣ, ହଳଦୀ ସବୁ ମୁଁ ଆଡ଼୍ କରିଦେଇଛି। ଇଭିନ୍ ମୁଁ ପକାଇ ଦେଇଛି ମାନେ ଚିକେନ୍ ମସଲା, ତ ସେଥିପାଇଁ କିଛି ଦରକାର ନାହିଁ। ତ ଏବେ ତାକୁ ମୁଁ ପୁରା କଷିବି 10 ମିନିଟ୍ ଯାଏଁ, ଟିକେ ଲୋ ଫ୍ଲେମ୍ରେ କଷିବି। ତ ଏବେ କଭର୍ କରିଦେବି 10 ମିନିଟ୍, ତାପରେ ଦେଖିବା ସେଥିରେ କ'ଣ ହେଉଛି।
ଦେଖିପାରୁଥିବେ, 10 ମିନିଟ୍ ହେଲା ମୁଁ କଷିଛି, ଆଉ କେତେ ପାଣି ରିଲିଜ୍ ହେଲାଣି ଦେଖନ୍ତୁ। ମୁଁ ଟିକେ ଗ୍ୟାସ୍ଟା ମାନେ କଭର୍ କରିଦେଇଥିଲି, ତ ଏବେ କଭର୍ ଆଉ ଦେବିନି, ତାକୁ ଏବେ କଷିବି। ଆଉ ଗୋଟେ ଅଲଗା ପ୍ରକାର ବାସ୍ନା ଆକ୍ଚୁଆଲି ଆଜି ଚିକେନରୁ ଆସୁଛି, କାହିଁକିନା ମୁଁ ଯେମିତି କଞ୍ଚା ଲଙ୍କା ପକେଇଛି, ପିଆଜଟାକୁ ଭାଜି ନାହିଁ, କଞ୍ଚା ପିଆଜରେ ହିଁ କରୁଛି, ମିକ୍ସ କରିଥିଲି। ଅଲଗା ମାନେ ବହୁତ ଭଲ ବାସ୍ନା ଟିକେ ଆସୁଛି, ଆଉ ବହୁତ ଭଲ ବି, ମାନେ ଅଲଗା ବାସ୍ନା ଟିକେ ମୋତେ ଲାଗୁଛି। ମୁଁ ସବୁବେଳେ ରୋଷେଇ କରେ, ତ ମୋତେ ଟିକେ ଅଲଗା ଲାଗୁଛି। ତ ଏବେ ପୁରା ମୁଁ ତାକୁ କଷିବି, ପାଣି ପୁରା ଡ୍ରାଏ ହେଲା ଯାଏ, ଆଉ ତାପରେ ଯାଇକି ଆଳୁ ପକେଇବି। ତ ଏଇ ଆଉ ମାଛ ଏବେ ଏପଟେ ରଖିଛି, ତାକୁ ବି ଟିକେ ଖାଲି ଭାଜିଦେବି, ଆଉ କିଛି କରିବିନି। ହଜବେଣ୍ଡ କହିଲେ ଖାଲି ଭାଜି ଦିଅ, ଆଉ ଚିକେନ୍ କଷା, ମାଛ ଭଜା, ଡାଲି, ଭାତ ଖାଇଦେବା। ତ ସେଇ ମୁଁ ଏଇଟା କଷୁଛି ଟିକେ ଏବେ। ବିଲେଇ ଚିକେନ୍ ନେଇଗଲା, ଦେଖ, ବିଲେଇ ଆସିକି ଚିକେନ୍ ନେଇଗଲା। ଏଇ ବିଲେଇ, ଏଇ ବିଲେଇ, ଏଇ ବିଲେଇ, ଏଇ ବିଲେଇ। ଆମର ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି ଦେଖନ୍ତୁ, ମାନେ ବଢ଼ିଆ ଟେଷ୍ଟ ବି ହେଇଛି ଆଉ ସବୁ ଭଲ ବି ଲାଗୁଛି। ଟେଷ୍ଟ କରିସାରିଲୁଣି ଆମେ। ଆଉ ଇଏ ଦେଖନ୍ତୁ, ବଢ଼ିଆ ହେଇଛି। ଖାଲି ଆଉ ରୁଟି ହେବ ରାତି ଯେହେତୁ, ରୁଟି କରିବି ଏଠି ମୁଁ। ରୁଟି ଆଉ ଚିକେନ୍, ଭାତ ବି ଅଛି ଏଠି। ଭାତ ଦିନ ରାନ୍ଧିଥିଲା, ଗରମ କରିବି। ଆଉ ଇଏ ଡାଲି। ଏଇ ଆମ ରୋଷେଇ ହେଇଛି ଆଜି। କଭର୍ କରିଦିଏ, ରୁଟି ପଛରେ କରିବି। ଆଉ ଅଟା ଚକଟି ଦେଇଛି, 10 ମିନିଟ୍ ପରେ ମୁଁ କରିବି। ତା କଭର୍ କରି ରଖିବି ରୁଟି।
ଆଉ ସେତିକି ସୁଟ୍ କଲା ପରେ ମୋ ଦେହ ଖରାପ ହେଲା, ମାନେ ମୁଣ୍ଡ ବିନ୍ଧା, ନାକ ଗୋଟେ ସାଇଡ଼୍ ଜଳିବା ପୁରା ଷ୍ଟାର୍ଟ ହେଇଗଲା। ତ ମୁଁ ଆଉ ବ୍ଲଗ୍ କିଛି ବି ବନେଇ ପାରିଲିନି। ଇଏ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ଶନିବାର ସକାଳୁ ମୁଁ ଏଠୁ ଉଠି କାଢ଼ା ବନଉଛି। କାଢ଼ା ମାନେ ଟିକେ ଚା ଦେଇକି କାଢ଼ାଟା ବନଉଛି। ଆଉ ଏଠି ଏକଦମ ମୁଁ 4 କପ୍ ବନଉଛି, ଗୋଟେ କପ୍ ମୁଁ ପିଇବି, ଗୋଟେ କପ୍ ହଜବେଣ୍ଡ ପିଇବେ, ଆଉ 2 କପ୍ ହଜବେଣ୍ଡ ନେଇକି ଯିବେ, କାହିଁକିନା ତାଙ୍କ ଦେହ ଗୋଟେ ୱିକ୍ ହେବ ବହୁତ ଖରାପ। ମାନେ ଫାଷ୍ଟ ଥଣ୍ଡା ହେଲା, ଥଣ୍ଡା ହେଲା ପରେ କଣ୍ଟିନ୍ୟୁ କାଶ ହେଉଛି। ଦିଲ୍ଲୀରେ ଏଇ ଟାଇମ୍ଟା ସର୍ଭାଇଭ୍ କରିବା ଆମ ପାଇଁ ବହୁତ ଡିଫିକଲ୍ଟ। ସବୁ ବର୍ଷ ଏଇ ଟାଇମ୍ଟା ହିଁ ହଜବେଣ୍ଡଙ୍କର ଟିକେ ଦେହ ଖରାପ ହୁଏ, ଯେଉଁଟାକି ମୋତେ ଜମା ଭଲ ଲାଗେନି। ମୁଁ ବହୁତ ଗୋଟେ ୱିକ୍ 10 ଦିନ ଭଳିଆ ପୁରା ୱରିଡ୍ ହୁଏ, ମନ ଦୁଃଖ ହୁଏ ମୋର, ଭଲ ଲାଗେନି, କାହିଁକିନା ଥଣ୍ଡାଟା ଆମକୁ ଜମା ସୁଟ୍ କରୁନି। ଏତେ ବର୍ଷ ରହିଲା ପରେ ବି ଆମକୁ ସୁଟ୍ କରୁନି। ତାପରେ ପଲ୍ୟୁସନ୍ ଯେଉଁ ରେଟ୍ରେ ଦିଲ୍ଲୀରେ ଅଛି, ସେଥିପାଇଁ ବେଶୀ ଦେହ ଖରାପ ହେଉଛି। ମୁଁ ଯେମିତି ଆଗରୁ କହିଛି, ମାନେ କିଛି ଡିସିସନ୍ ନେଇ ହେଉନି କ'ଣ କରାଯିବ କ'ଣ ନାହିଁ। ଆଉ ଯଦି ଜବ୍ ଉପରେ କଥା ନଥାନ୍ତା, ତାହେଲେ କେବେଠାରୁ ଛାଡ଼ିକି ଯାଇସାରନ୍ତୁନି। ମାନେ ଏତେ ପ୍ରୋବ୍ଲେମ୍ ହେଉଛି ଦିଲ୍ଲୀରେ, ଆପଣମାନେ ବିଲିଭ୍ ବି କରିପାରିବେନି। ମେ ବି ଆମମାନଙ୍କର ଇମ୍ୟୁନିଟି କମ୍ ଅଛି। ଓଡ଼ିଶାରେ କିଛି ହୁଏନି। ମୁଁ ଯାହା ରହିଲି, ହଜବେଣ୍ଡଙ୍କର ଦେହ ଖରାପ ହେଲା ଦେଢ଼ ମାସ, କିଛି ଦେହ ଖରାପ ହେଇନି। କିନ୍ତୁ ଏଠି ୱିକଲି ଥରେ ମୋର ହେଉଛି ତ ହଜବେଣ୍ଡଙ୍କର କିଛି ନା କିଛି ହେଉଛି। ହଜବେଣ୍ଡଙ୍କର ଏତେ ନୁହେଁ, କିନ୍ତୁ ଏ ଥଣ୍ଡାଟା ତାଙ୍କୁ ଜମା ସୁଟ୍ କରେନି, ଆଉ ସେଥିପାଇଁ। ଆଉ ଏ ଦେଖନ୍ତୁ, କାଢ଼ା ବନେଇଦେଲି ଚା ପକେଇକି, ମାନେ ହେଉଛି ଗୋଲମରିଚ, ଅଦା, ଲବଙ୍ଗ, ଡାଲଚିନି, ଲବଙ୍ଗ, ତେଜପତ୍ର, ଗୁଜୁରାତି ସବୁ ପକେଇ ତାକୁ ଭଲ ଭାବରେ ଫୁଟେଇକି ଚା 2 ଚାମଚ ପକେଇଦେଲି। ସେ ଫୁଟିଗଲା ପରେ ଗୁଡ଼ ଚା ପିଉଛୁ ଆମେ ଏବେ, କାହିଁକିନା ଗୁଡ଼ ଚାଟା ହିଁ ଟିକେ ଭଲ ମାନେ ଗରମ ରଖିବ ବଡ଼ିକୁ, ତାପରେ ବି ଥଣ୍ଡା ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଚା ହେଇଗଲା। ଚା ହେଇଗଲା ପରେ ଏଇ ହଜବେଣ୍ଡକୁ ଏବେ ଦେଇଦେବି। ଦେଇସାରିଲା ପରେ ତାପରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବି। ଏବେ ଥଣ୍ଡା ହେଇ ଯେହେତୁ ସେ କ୍ଷୀର ଚା ପିଉନାହାନ୍ତି ଆଉ କ୍ଷୀର ବି ପିଉନାହାନ୍ତି, ଆଉ କାଶଟା ବି ହେଉଛି, ମେନ୍ ତାଙ୍କର କାଶ ପ୍ରୋବ୍ଲେମ୍, ସେଥିପାଇଁ ସବୁ ମାନେ ମନ ଦୁଃଖ ହେଉଛି ବେଶୀ।
ଆଉ ଏବେ ତ କରୋନା ସିଚୁଏସନ୍ ଆପଣମାନେ ଜାଣିଛନ୍ତି, ପୁଣି କ'ଣ ନୂଆ ଭାଇରସ୍ ଆସିଛି, ନୂଆ ମାନେ କିଛି ପ୍ରୋବ୍ଲେମ୍ ହେଉଛି, ଓଡ଼ିଶାରେ ବି ଆସିଛି କେତେଜଣ ଲୋକ ବାହାରୁ, ତ ବହୁତ ଟେନସନ୍ ଲାଗୁଛି। ସେଥିପାଇଁ ମନ ଯେତେ ହେଉଛି ବ୍ଲଗ୍ ବନେଇବା ପାଇଁ ତ ମୋତେ ବହୁତ ଭଲ ଲାଗେ। ମୁଁ ଚାହେଁ ଯେ ସବୁଦିନ ମୁଁ ବ୍ଲଗ୍ ଦିଏ, କିନ୍ତୁ ଏତେ ଟେନସନ୍ ଭିତରେ ମୁଁ ଦେବା ମାନେ ଦେବାକୁ ଇଚ୍ଛା ହିଁ ହେଉନି ମୋର। ଆଉ ତ ଏଇସବୁ ପ୍ରୋବ୍ଲେମ୍ ଚାଲିଛି, ପ୍ରୋବ୍ଲେମ୍ ଭିତରେ ହିଁ କିଛି କରିବାକୁ ହିଁ ଇଚ୍ଛା ହେଉନି। ଏଠି ବୁବୁର ଏକ୍ଜାମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ମୋର ଲାଇଫ୍ର ସବୁବେଳେ ରହିବ, ଆଜି ବି ରହିଛି। ତ ତାର ଏକ୍ଜାମ୍ ପାଇଁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି ତାକୁ ବି। ତ ଏଇ ରୋଷେଇ ଷ୍ଟାର୍ଟ କରିଦେଲି, ଦେଖିପାରିଲେ ସକାଳୁ ସକାଳୁ ଆଜି। ଆଉ ଏମିତି ସମୟ ବେଳେବେଳେ ଆସେ ଯେ ସେମିତି ହୁଏ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏଇସବୁ ଚାଲିଛି। ଆଉ ଏଠି ମୁଁ ବନାଉଛି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ, ଯେଉଁଟାକି ବହୁତ ଇଜି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ, ହଜବେଣ୍ଡଙ୍କର ମୋଷ୍ଟ ଫେଭରାଇଟ୍। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆଜି ବନାଉଛି। ମୁଁ ଦେଖିଲେ ଆପଣମାନେ, ତେଲ ଦେଲି, ଜିରା, ପିଆଜ, କଞ୍ଚା ଲଙ୍କା ଦେଇଦେଲି। ତାପରେ ଟିକେ ପିଆଜ ହେଇଗଲା ପରେ ଟମାଟୋ ଦେଇଦେଲି ଗୋଟେ, ଆଉ ଫାଳେ ଦେଢ଼ଟା ଟମାଟୋ ଦେଲି। ତାପରେ ଏଥିରେ ପାଉଡ଼ର ମସଲା ଦେଉଛି। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାଇଲି ଗୋଟେ ଚାମଚ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଯେତିକି ଯେତିକି ଦେବା କଥା ସେତିକି ଦେଇଦେଲି। ହାଫ୍ ହାଫ୍ ଚାମଚ ଦେଇଦେଲି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇକି ଆଉ ଟିକେ ଲୁଣ ଦେବି। ଲୁଣ ଦେଇକି ତାକୁ ମିକ୍ସ କରିବି। ଅଳ୍ପ ଟିକେ ପାଣି ଦେବି, କାହିଁକିନା ଡ୍ରାଏ ମସଲାଟା ପୋଡ଼ିଯିବ, ତ ସେଥିପାଇଁ ଟିକେ ପାଣି ଦେଇକି ତାକୁ ମିକ୍ସ କରିକି କଭର୍ କରିଦେବି। କଭର୍ କରିକି ଟମାଟୋ ଟିକେ ସିଝିଗଲା ଯାଏଁ ତାକୁ ଏଠି କଭର୍ କରିବି। ଟମାଟୋ ସିଝିଗଲା ପରେ ମୁଁ ଗ୍ରୀନ୍ ମଟର ମୋ ପାଖରେ ଫ୍ରୋଜେନ୍ ଅଛି, ଯେଉଁଟାକି ଜଲ୍ଦି ହେବ। ଏବେ ତ ସବୁ ଥଣ୍ଡା ଦିନ ଆଇଲାଣି, ସବୁ ଫ୍ରୁଟ୍ସ ମାନେ ଫଳ, ସରି, ପରିବା ମିଳୁଛି ଆଉ ଗ୍ରୀନ୍ ମଟର ବି ଫ୍ରେଶ୍ ମିଳିଯିବ। କିନ୍ତୁ ମାର୍କେଟରେ ଆମର ଏଠି ଏତେ ଭଲ ଆସିନି, ସେଥିପାଇଁ ମୁଁ ଆଣିନଥିଲି। ଫ୍ରୋଜେନ୍ ନେଇ ଆସିଥିଲି 1 କେଜି। ଗ୍ରୁଫର୍ସ ତ ଅର୍ଡ଼ର କଲେ ସେ ଘରେ ଆଣିକି ଦେଉଛନ୍ତି 15 ମିନିଟ୍ରେ। ତ ସେଇଟା ରଖିଥିଲି ମୁଁ। ତାକୁ ତ ବେଶୀ ଭାଜିବା ଦରକାର ନାହିଁ, ସେଇ ମସଲାରେ ହିଁ ମୁଁ ତାକୁ ଏଠି 10 ମିନିଟ୍, 5, ସରି, 10 ମିନିଟ୍ କହୁଛି, 2-3 ମିନିଟ୍ ତାକୁ ଯଦି ମୁଁ ଫ୍ରାଏ କରିଦେବି, ତାହେଲେ ସିଏ ଭଲସେ ହେଇଯିବ। ଆଉ ଦେଖନ୍ତୁ, ଏଠି ଇଏ ପୁରା ଭଲସେ ହେଇଗଲାଣି। ସେପଟେ ମୁଁ ଅଟା ଚକଟା ଚକଟି କରିଦେଇଛି, ରୁଟି ବି କରିବି ହଜବେଣ୍ଡଙ୍କ ପାଇଁ। ଆଉ ଏଇ ଆଳୁ ଯେଉଁ ସିଝେଇ ଦେଇଥିଲି ସକାଳୁ, ପ୍ରଥମେ ଉଠିକି ମୁଁ ଆଳୁଟା ସିଝେଇ ଦେଇଥିଲି। ଏଇଟା ନୂଆ ଆଳୁ, ଆଉ ନୂଆ ଆଳୁରେ ହିଁ ଏଇ ତରକାରୀଟା ବନେଇଲେ ବେଶୀ ଭଲ ଲାଗେ। ଆଉ ଦେଖନ୍ତୁ, ଆଳୁ ଦେଇଦେଲି, ଟିକେ ମେସ୍ କଲି, ହାତରେ କାଟି ନାହିଁ, ଏମିତି ମେସ୍ କରିକି ଦେଲେ ଭଲ ଲାଗିବ, କାଟିଲେ ଭଲ ଲାଗିବନି। ତାପରେ ଏଇ ଯେଉଁ ନୂଆ ଆଳୁଟା ଆସୁଛି ନା, ସେଇଟା କାଟିକି ଖଣ୍ଡ ଖଣ୍ଡ କଲେ ସେମିତି ହିଁ ରହିବ, ଟିକେ ଥଣ୍ଡା ହେଇଗଲେ ମେସ୍ କରିଦେଲେ ଭଲ ଲାଗିବ। ତ ତାକୁ ଏଠି ଲୁଣ ପକାଇକି ମିକ୍ସ କରିଦେଲି, ଧନିଆ ପତ୍ର ପକାଇଦେଲି, ଆଉ ପକାଇଦେଲି ଆମଚୁର ପାଉଡ଼ର ପକାଇଦେଲି ଗୋଟେ ଛୋଟ ଚାମଚର ଗୋଟେ ଚାମଚ, ବାସ୍ ଏତିକି, ଆଉ କିଛି ପକାଇବା ଦରକାର ନାହିଁ। ଏବେ କ'ଣ କରିବି, ମିକ୍ସ କରିକି ପାଣି ତାକୁ 2 କପ୍ ଭଳିଆ, ଏଠି 2 କପ୍ ବା ଗୋଟେ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇଦେଲେ, ଯେତିକି ଗ୍ରେଭି ରଖିବେ ଆପଣମାନେ, ଯଦି ଅଧିକା ରଖିବାକୁ ଚାହୁଁଥିବେ ରଖିବେ, ନହେଲେ କମ୍ ରଖିବାକୁ ଚାହୁଁଥିବେ ରଖିବେ। ତ ଦେଇକି ଏତିକି ପାଣି ଦେଇ ଦେଇକି ତାକୁ ଫୁଟେଇଦେବି, ବାସ୍ ତରକାରୀ ରେଡ଼ି ହେଇଯିବ। ଆଉ ସେପଟେ ମୁଁ ଅଲରେଡ଼ି ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଆଜି ଟିକେ ଲେଟ୍ରେ ଉଠିଲି, ଦେହ ଭଲ ଲାଗୁନଥିଲା ବୋଲି ଉଠିକି ତଥାପି ତାଙ୍କ ପାଇଁ କରିକି ଦେଇଦେଉଛି। ଏଇ ତରକାରୀ ରଖିଦେବି, ମାନେ ପିଲାମାନେ ବି ଖାଇଦେବେ, ବୁବୁ ମାମାଲୁ। ଆଉ ବୁବୁ ମାମାଲୁ ତ ଏବେ ଜଷ୍ଟ ଉଠିଲେ, ଏବେ 8ଟା 8:30 ହେଇଛି, ସେମାନେ ଟିକେ ଜଷ୍ଟ ଉଠିଲେ ଏବେ। ଆଉ ତ ମୁଁ ହଜବେଣ୍ଡଙ୍କ ପାଇଁ ଏଠି ରୁଟି କରୁଛି। କରିସାରିଲା ପରେ ମୁଁ କାମ ସାରିକି ଫ୍ରି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
Hello, good morning. Office ଯିବା।
ଦେହ ଖରାପ ହେଇଛି କହୁନ।
ରୁଟି, ଆଳୁ ମଟର, ତା ଦେହରେ ଟିକେ କ'ଣ ପକେଇଛ? ଆମଚୁର ପକେଇଛ ନା ଆମ୍ବୁଲ ପକେଇଛ?
ଆମଚୁର, ଆମଚୁର।
ଆଳୁ ମଟର ଖଟା ଖଟା ହେଇଛି, ଆମଚୁର ପଡ଼ିଛି, ମସ୍ତ।
ଟିକେ କଣ ଏଠି 8 ଦିନ ହେଲା ନାକ ରଖିଛ ଟିକେ।
ନା, 8 ଦିନ କୋଉଠି, 4-5 ଦିନ।
ଏ ସଣ୍ଡେରୁ ଷ୍ଟାର୍ଟ ହେଲା ବା, ସଣ୍ଡେରୁ ଷ୍ଟାର୍ଟ ହେଇଛି।
ସଣ୍ଡେକୁ ସଟରଡେ 8 ଦିନ ନା?
ଆଉ ତ ହଉଛି ବା, ଗୋଟେ ବନ୍ଦ ହେଇଗଲାଣି କାଲି ନା, କାଲି ବା ସଣ୍ଡେ। ମୋ ଅବସ୍ଥା ବି ଭଲ ନାହିଁ, ମୋତେ ବି ଥଣ୍ଡା ହେଇଯାଉଛି। ଏଇ ଯୋଉ ସିଜିନ୍ ମାନେ ଷ୍ଟାର୍ଟିଂଟା ବହୁତ ଡିଫିକଲ୍ଟ ଆମ ପାଇଁ, ସମସ୍ତ ଆମ ଦୁଇ ଜଣ ପାଇଁ। ପିଲାମାନଙ୍କର ତ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ଆଜି କ'ଣ ଟିକେ ମ୍ୟାଚିଂ ମ୍ୟାଚିଂ ନା। ଆଉ ଆଜି ସଟରଡେ, 9ଟା 15 ହେଲାଣି, ଏବେ ଯିବେ।
ପରେ କଥା ହେବି, ଯାଇସାରନ୍ତୁ, କାହିଁକିନା ମୋ ପାଖରେ ବହୁତ କାମ ଅଛି। ଏବେ ସରୁ, ମୁଁ ଆରାମସେ ବସିକି କଥା ହେବି ସହିତ। ବ୍ଲଗ୍ ବନେଇ ପାରୁନଥିଲି, ମୋ ଦେହ ଖରାପ, ତାଙ୍କ ଦେହ ଖରାପ।
ଚା ଦିଅନି। ଉଠି ଯାଇବ।
ହଁ, ଆଉ କ'ଣ ନେବ? ନବ କ'ଣ?
ଖାଇବି ନା, ମୁଁ ଦେଇ।
ଚା ମୁଁ କରିକି ରଖିଛି ବା।
ଦେ ଦେ, ସେ ଚା ଅଛି, କାଢ଼ି ଦିଅ।
ଅଛି ତା ଭିତରେ, ଆଉ ତାହେଲେ ଦେବିନି?
ଅଳ୍ପ ଟିକେ ଅଛି, ଏଇଟା ଥଣ୍ଡା ଏଟା ହେଇଛୁ।
ତ ପିଉନ କି?
ପିଉଛି, କଣ ଏଠି ବସିକି ଚା ପିଉଥିଲୁ ବସିକି।
ହଉ, ଆମର ସେ ଥରେ ଗ୍ଲାସ ବାପାଙ୍କ ବ୍ୟାଗରୁ ଆଣିକି ଦେ, ଛୋଟ ଥରେ ଗ୍ଲାସ ଦେ।
मुंह धोया?
नहीं, मैं सीधा नहीं ना।
तेरे को बोला पहले तू उठ के मुंह धोएगी, वॉशरूम जाएगी, फिर पानी पिएगी।
ସେ ବ୍ୟାଗରେ, ବାପାଙ୍କ ବ୍ୟାଗ ଅଛି।
बैग इधर है।
ବ୍ୟାଗ ଏଇଠି ବାପାଙ୍କ ପାଖର। ଏ ଦେଖନ୍ତୁ ତରକାରୀ, ବଟ୍ ଆଜି ବହୁତ ଜଲ୍ଦବାଜିରେ କରିଛି। ଭଲ ଲାଗୁଛି ନା? ହଁ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ବହୁତ ତରତର ହେଇକି କରିଛି ଆଜି। ସେଇ ଭିତରେ ପୁଣି ଆମାଜନ୍ ଆସିଗଲା, କ୍ଷୀରବାଲା ଆସିଗଲା, ଧାଇଁ ଧାଇଁକି ମଣିଷ ତଳ ଉପରେ ହେଇକି। ଇଏ ହଜବେଣ୍ଡଙ୍କର।
Hello everyone, good morning. ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଆକ୍ଚୁଆଲି ଦେହ ଭଲ ନାହିଁ ହଜବେଣ୍ଡଙ୍କର, ଏଠି ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ଯେମିତି କହୁଥିଲି। ଆଉ ମୋତେ କାଲି ରାତିରେ, ଏଇ ଯେଉଁ ଗୁରୁବାର ରାତିରେ ଉଠି ଗାଧୁଆ ହେଉଛି ନା, ସେଇଥିପାଇଁ ମୋତେ ପ୍ରୋବ୍ଲେମ୍। ଏମିତିରେ ବି ତ ମୋତେ ଥଣ୍ଡା ସବୁବେଳେ ହୁଏ। ଆଉ ଟିକେ ଲାଇଟ୍ ଦେଇଦିଏ, ଟିକେ ଅନ୍ଧାର ଦେଖାଯାଉଛି। ଆଉ ଏମିତିରେ ବି ମୋତେ ଥଣ୍ଡା ତ ୱିକଲି ଗୋଟେ ଥର ହୁଏ, କିନ୍ତୁ ଏ ଗାଧେଇଲା ପରେ ଯେଉଁଦିନ ମୁଁ ଗୁରୁବାର ଗାଧୋଉଛି, ଶୁକ୍ରବାରକୁ ମୋତେ ଥଣ୍ଡା ହେଇଯାଉଛି। ଆଉ ଏବେ ହେଇଗଲାଣି 11ଟା, ମୁଁ ଗାଧେଇ ପାଧେଇ ଆସିଲି, ସବୁ କାମ ସରିଗଲାଣି। ଆଉ ସକାଳେ ତ ଦେଖିଲି ରୁଟି ଆଉ ଗ୍ରୀନ୍ ମଟର ଆଳୁ ତରକାରୀ କରିଥିଲି, ଆଉ ସେ ତାଙ୍କୁ ହଜବେଣ୍ଡକୁ ଦେଇଦେଲି। ଆଉ ସେଇ ତରକାରୀ ହେଲେ ଏମାନେ ଭାଇ ଭଉଣୀଙ୍କର ପୁରୀ ଦରକାର। ଅଟା ଚକଟା ମୁଁ ତ ଅଧିକା ଚକଟିଥିଲି, ଯାଉଛି ପୁରୀ କରିଦେବି ଏମାନଙ୍କ ପାଇଁ। ଆଉ ମୁଁ ଗୋଟେ ଖାଇ, ବେଶୀ ଖାଇବିନି। ମୁଁ ଚା କରିବି। କାଢ଼ା ବନେଇଥିଲି ଯେଉଁ ନାଲି ଚାରେ, ତାକୁ ମୁଁ ପିଇଛି ଗୋଟେ କପ୍, କିନ୍ତୁ କିଛି କାମ ଦେଉନି। ଆଉ ଏ ଥଣ୍ଡାଟା ଆଜି ଗୋଟେ ଦିନ ରହିବ, କାଲିକି ପଳେଇବ। ଏଇଟା ମୋତେ ଲାଗୁଛି ଇନଫେକ୍ସନ୍ ଥଣ୍ଡା ହେଉଛି, କ'ଣ ହେଉଛି ମୁଁ ଜାଣିପାରୁନି। କିଛି ଗୋଟେ ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ। ଆଉ ଏଠି ତ ବର୍ଷା ହେଇଯାଇଛି, ଏତେ ଜୋର ବର୍ଷା ହେଇଯାଇଛି କାଲି ଯେ, ମାନେ ଜୋର ବର୍ଷା ନହେଲେ ବି ଯେଉଁ ବର୍ଷା ହେଇଛି ଡିସେମ୍ବର ମାସରେ, ସବୁ ବର୍ଷ ଡିସେମ୍ବର ମାସରେ ବର୍ଷା ହେବ, ତାପରେ ଶୀତ ହେବ, ମାନେ ଆଉ ପୁରା ଜୋରଦାର। ମୁଁ ଯେମିତି କହିଲି, ଏଇ ଘରେ ଆମର ଟିକେ ଶୀତ କମ୍ ଲାଗୁଛି। ସେଠି କ'ଣ ପୁରା ଫ୍ରଣ୍ଟଟା ଖାଲି ଥିଲା, ପବନ ପିଟିକି ସେ ତାପରେ କାଚ ଝରକା ଥିଲା, ତ ବହୁତ ଥଣ୍ଡା ହେଉଥିଲା। ତ ଏଠି ସେଇ ହିସାବରେ ଟିକେ ଥଣ୍ଡା କମ୍, ରିଲାକ୍ସ। ଦେଖନ୍ତୁ, ମୁଁ ସ୍ୱେଟର ପିନ୍ଧିନି, ଡ୍ରେସ୍ ପିନ୍ଧି। ଏଇଟା ହେଉଛି ଉଲେନ୍ ଡ୍ରେସ୍ଟା, ମାନେ ଶୀତ ଦିନର ପିନ୍ଧିବା ପାଇଁ। ଏଇଟା ମୁଁ ଲାଷ୍ଟ ଇୟର୍ କରିଥିଲି, ଦେଖେଇଦେବି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ସେ ବି ସେଇ ତାର ହେଉଛି କ୍ଲାସ୍ ନାହିଁ ଆଜି। ସେ ତାର ହେଉଛି ଏଇ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଚାଲିଛି ନା ସ୍କୁଲ ମାନଙ୍କରେ, ଯେଉଁ ସେଣ୍ଟର ପଡ଼ୁଛି, ସେଣ୍ଟର ନୁହେଁ ତ ଯେଉଁ ସ୍କୁଲରେ, ଯେଉଁ ସ୍କୁଲ ସେମ୍ ସ୍କୁଲରେ ପିଲା ଏକ୍ଜାମ୍ ଦେଉଛନ୍ତି। ଧର ବୁବୁର ଯେଉଁ ସ୍କୁଲ, ସେଇ ସ୍କୁଲରେ ହିଁ ତାର ଏକ୍ଜାମ୍ ହେଉଛି। ବୁବୁର ବି ଆରମ୍ଭ ହେଇଯାଇଛି ଆଜିଠାରୁ। ମାମାଲିର ବି, ମାମାଲିର ତ ନୁହେଁ, ତାଙ୍କର ଯେଉଁ ବଡ଼ ପିଲାଙ୍କର ଏକ୍ଜାମ୍ ହେଉଛି, ସେଥିପାଇଁ ଯେଉଁଦିନ ବୋର୍ଡ଼ ଏକ୍ଜାମ୍ ରହୁଛି 10th 12thର, ତାର ସେଦିନ କ୍ଲାସ୍ ବନ୍ଦ। ତ ସେଦିନ ତାର କ୍ଲାସ୍ ବନ୍ଦ ରହୁଛି। ବୁବୁ ଆଉ ତାର ସେ ବି ତାର ଯାଇଛି ଏକ୍ଜାମ୍ ଦେବାକୁ। ଆଉ ହେଉଛି ମୁଁ ଏବେ ଯାଉଛି, ଯିବି ସେମାନଙ୍କ ପାଇଁ ଟିକେ ପୁରୀ କରିଦେବି, ତରକାରୀ ଅଛି ତା ପାଇଁ, ମୋ ପାଇଁ ଗୋଟେ କରିଦେବି, ମାମାଲୋକ ପାଇଁ କରିଦେବି ଦୁଇ ତିନିଟା। ଆଉ ତରକାରୀ ତ କରିଦେଇଛି, ସବୁ କ୍ଲିନ୍ କରିକି ଯାଇଥିଲି। ଆଉ ଏଇଟା ଆକ୍ଚୁଆଲି ନା ଟିକେ ଅଟା, ମୁଁ ଯେମିତି କହିଲି, ଟିକେ ଅଟା ଫଟା ପଡ଼ିଲେ ନା ମୋତେ ଭାରି ବିରକ୍ତି, ଭାରି ବିରକ୍ତି ସତରେ। ମୋତେ ମାନେ ମୋତେ ନିଜେ ଖରାପ ଲାଗେ। ମୁଁ ସେଇ ପାଣି ପାଣି ହେଇକି ମୋତେ ଲାଗୁଛି ବେଶୀ ହେଉଛି, କାହିଁକିନା ପାଣି ଏବେ ଟ୍ୟାପ୍ରେ ବହୁତ ଥଣ୍ଡା ପାଣି ଆସୁଛି, ଲିମିଟ୍ କ୍ରସ୍ ଥଣ୍ଡା ପାଣି। ଗିଜର ଲଗେଇ ବାସନ ଫାସନ ସବୁ ଧୋଇବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଇଁ ପୁରୀ ଫୁରୀ ଦୁଇଟା କରିଦିଏ, ତାପରେ ହେଉଛି କଥା ହେବି ଆପଣମାନଙ୍କ ସହିତ ମୁଁ ପରେ ବସିକି। ରୋଷେଇ ବି ଆଜି କରିବାର ଅଛି, କ'ଣ।
ନା, ଚା ଦେଇଛି, ପାଣି ଆଣେ। ବ୍ରେଡ୍ ଫ୍ରିଜ୍ ନ ପଡ଼ିବ, ମାରି ପକେଇବି।
ମାରିଦିଅ, ଖତମ ଖାଲି।
କରିକି ଆଣିଲି ପୁରୀ ଆଉ ତରକାରୀ ଟିକେ ଖାଇବି, ଚା ପିଇବି, ପାଣି ପିଇବି। ଏବେ ନା ଆମର ରେଗୁଲାର ଗରମ ପାଣି ପିଆ ହେଉଛି। ଗରମ ପାଣି ମାନେ ଥର୍ମୋଫ୍ଲାସ୍କରେ ହିଁ ପାଣି ରହୁଛି ସବୁବେଳେ। ଇଏ ଦୁଇ ଜଣ ବି ଟିକେ ବେଳେବେଳେ ପିଉଛନ୍ତି। ସକାଳେ ନା ସମସ୍ତେ ଆମର ଉଷୁମ ପାଣି ପିଉଛୁ ଥଣ୍ଡା ପାଇଁ। ତାପରେ ବି ଏତେ ଟ୍ରିଟମେଣ୍ଟ ରହି ରହି ଯାଇ ମୋ ଥଣ୍ଡା ହେଇଯାଉଛି। ଖାଇକି ଟିକେ ବସିବି, ଏଡ଼ିଟିଂ କରିବି, ତାପରେ ପୁଣି ରୋଷେଇ କରିବାକୁ ଯିବି।
ଏଡିଟିଂ?
ମୋତେ ଲ୍ୟାପଟପ୍ ଦେ, ଲ୍ୟାପଟପ୍ ଦେ। ତୁ ତୋର ଆର ମୋବାଇଲ ଦେଖ, ଯା ଦେଖିବା।
ଆପଣ କୌଣସି ମୋବାଇଲ ନେଇଯିବେ।
ଚାଲନ୍ତୁ, ମୁଁ ଖାଇସାରେ। ଇରିଟେଟ୍ ଲାଗୁଛି, ମାନେ ଥଣ୍ଡା ହେଇଛି ନାକ ମୁଣ୍ଡ। ରାତିରେ ମୋତେ ନାକଟା ପୁରା ବ୍ଲକ୍ ହେଇଗଲା ଗୋଟେ ପଟ। ମତେ ଲାଗିଲା ଠିକ୍ କିଛି ନାହିଁ, ସେମିତି ବୋଧେ ହେଇଯାଇଥିବ, କିନ୍ତୁ ସକାଳେ ଉଠୁ ଉଠୁ ଅବସ୍ଥା ଖରାପ। ଆଉ ଏଇ ନାକ ଏଇଟା ଆଉ ମୁଣ୍ଡ ଅବସ୍ଥା ନାହିଁ। ଆଉ ଟିକେ ଖାଇକି ଭାବିଛି ମେଡ଼ିସିନ ଖାଇଦେବି, ନହେଲେ ଅବସ୍ଥା ରହିବନି କିଛି। ଚାଲନ୍ତୁ, ମୁଁ ପରେ କଥା ହେବି।